ଆସୁଛି ବାତ୍ୟା। 27ରେ ବଙ୍ଗୋପସାଗରରେ ସାଇକ୍ଲୋନ୍ ଆଶଙ୍କା। ଲଘୁଚାପ ଅଧିକ ଘନୀଭୂତ ହୋଇ କାଲି ନେବ ଡିପ୍ରେସନର ରୂପ। 26ରେ ଗଭୀର ଅବପାତ ଏବଂ 27 ସକାଳେ ବାତ୍ୟାରେ ପରିଣତ ହେବ। ରାଜ୍ୟରେ 27ରୁ 29 ଯାଏ ପ୍ରବଳ ବର୍ଷା ସମ୍ଭାବନା। ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରାଜ୍ୟ ସରକାର। ଡିସେମ୍ବର ସୁଦ୍ଧା ବଳକା ଚାଉଳ ଉଠାଇବ ଏଫ୍ସିଆଇ। ଉଷୁନା ଚାଉଳ ଉଠାଇବାକୁ ଅମଙ୍ଗ ହେଉଛି କେନ୍ଦ୍ର। ରାଜ୍ୟରେ ଥିବା ରାଇସ୍ ମିଲ୍ଗୁଡ଼ିକୁ ଅଧିକ ଅରୁଆ ଚାଉଳ କରିବାକୁ ନିର୍ଦ୍ଦେଶନାମା ଦେବ କୃଷି ବିଭାଗ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସୂଚନା। ଦିଲ୍ଲୀରେ ଦୁଇ ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କବାଦୀ ଗିରଫ। ଆତ୍ମଘାତୀ ଆକ୍ରମଣ ପାଇଁ ନେଉଥିଲେ ତାଲିମ। ଅପରେସନ ବେଳେ ଅସ୍ତ୍ରଶସ୍ତ୍ର ଜବତ। ଜଣେ ଦିଲ୍ଲୀ ଏବଂ ଅନ୍ୟ ଜଣେ ମଧ୍ୟପ୍ରଦେଶ ବାସିନ୍ଦା ସୂଚନା। ପାକିସ୍ତାନ ଆଇଏସ୍ଆଇ ସହ ରଖିଥିଲେ ଲିଙ୍କ। ଆସନ୍ତା ରଥଯାତ୍ରାରୁ ଜୈବିକ ଚାଉଳରୁ ପ୍ରସ୍ତୁତ ହେବ ମହାପ୍ରଭୁଙ୍କ କୋଠ ଭୋଗ। ବଳଭଦ୍ର ଜୈବିକ ଚାଷ ମିଶନ ଦ୍ୱାରା ପ୍ରସ୍ତୁତ ଚାଉଳରୁ କୋଠ ଭୋଗ ପ୍ରସ୍ତୁତ ହେବ। କୃଷି ବିଭାଗ ସଚିବ ଅରବିନ୍ଦ ପାଢ଼ୀଙ୍କ ସୂଚନା। ଆନନ୍ଦ ବଜାରରେ ଜୈବିକ ମହାପ୍ରସାଦ ପାଇଁ ହେବ ସ୍ୱତନ୍ତ୍ର କାଉଣ୍ଟର। ବିଶିଷ୍ଟ କବି ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ପରଲୋକ। 1985ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଭାରତୀୟ ପ୍ରଶାସନିକ ଅଧିକାରୀ ଭାବେ ତୁଲାଇଥିଲେ ଦାୟିତ୍ୱ। ବିୟୋଗରେ ସାହିତ୍ୟିକ ମହଲରେ ଶୋକର ଛାୟା।